ଅଫିସର ମାନେ ବି ଗୋଟିଏ ଅଙ୍ଗ କାମ କରୁଛି, ଗୋଟିଏ ଅଙ୍ଗ କାମ କରୁନି, ଯେଉଁଟାକି ରୋଗୀ ସେବାର ବହୁତ ବ୍ୟାଘାତ ହେଉଛି। ଆମ ହସ୍ପିଟାଲରେ ପ୍ରାୟ ରୋଗୀ ସଂଖ୍ୟା କମି ଯାଇଛନ୍ତି। ତେଣୁ ଏଥିରେ ଯାହା ମୁଁ ଦେଖିଲି, ଆପଣମାନଙ୍କର ଦାବି ତ ନ୍ୟାଯ୍ୟ ଦାବି, ସରକାର ପୂରଣ କରିବେ କି କେବେ କରିବେ, ଡେରି ହେଇ ଚାଲିଛି। ତେଣୁ ଏଥିରେ ମୁଁ ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ଜିନିଷଟା ବହୁତ ଦିନ ହେଲା ଆପଣମାନେ ବି ଜଣେଇଥିଲେ, ଆମେମାନେ ବି ଦେଖିଛୁ, କଳା ବ୍ୟାଜ୍ ପିନ୍ଧିଥିଲେ, ତାପରେ ଇଏ ରାଲି କରିଥିଲେ, କିନ୍ତୁ କିଛି ଫଳପ୍ରଦ ହେଲାନି। ତେଣୁ ଆପଣମାନେ ବସିଲେ, 2 ଦିନ ରିଲେ ଷ୍ଟ୍ରାଇକ୍ କଲେ, ଯେଉଁଟାକି ଆମର ଏମର୍ଜେନ୍ସି, କାଜୁଆଲିଟି, ICU କରିଥିଲେ, ତାପରେ ପୁରା ବନ୍ଦ କଲେ ହସ୍ପିଟାଲ। କିନ୍ତୁ ସମସ୍ତେ ବି ଆପଣମାନଙ୍କର ପବ୍ଲିକ।